ଆଜି ହେଉଛି ବୀର ଶହୀଦ ମାଧୋ ସିଂଙ୍କ ବଳିଦାନ ଦିବସ। ଆଜିର ଦିନରେ ଇଂରେଜ ସରକାର ବୀର ମାଧୋ ସିଂଙ୍କୁ ସମ୍ବଲପୁର ସହରର ଫାସକୁଦାଠାରେ ଫାଶୀ ଦେଇଥିଲେ। ତେବେ ଏହି ବୀର ଶହୀଦଙ୍କ ବଳିଦାନକୁ ମନେ ପକାଇବା ପାଇଁ ସମ୍ବଲପୁରଠାରେ ବୀରତା ଦିବସ କାର୍ଯ୍ୟକ୍ରମରେ ସମସ୍ତେ ଏକତ୍ରିତ ହୋଇ ସ୍ମୃତିଚାରଣ କରିଛନ୍ତି। ଏହି ଅବସରରେ ବୀରତା ଦିବସ ପାଳନ କରାଯାଇ ସମ୍ବଲପୁର କଚେରୀ ଛକସ୍ଥିତ ଶହୀଦ ସ୍ତମ୍ଭଠାରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସଂଯୁକ୍ତା କୁଲୁ, ଓଡ଼ିଶା ସାଂସ୍କୃତିକ ସମାଜର ସଭାପତି ଡକ୍ଟର ପରେଶ ଚନ୍ଦ୍ର ଦାନୀ, ସମ୍ପାଦକ ଦୀନବନ୍ଧୁ ପଣ୍ଡା, ବରିଷ୍ଠ ସଭ୍ୟ ଦୀପକ ପଣ୍ଡା, ଅଶୋକ ମିଶ୍ର, ଗୋବିନ୍ଦ ଅଗ୍ରୱାଲଙ୍କ ସମେତ ଓଡ଼ିଶା ସାଂସ୍କୃତିକ ସମାଜର ସବୁ ସଭ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରାଯାଇ ଶହୀଦ ମାଧୋ ସିଂଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଉପସ୍ଥିତ ଅତିଥିବୃନ୍ଦ। ପରେ ଶହୀଦ ମାଧୋ ସିଂଙ୍କୁ ଫାଶୀ ଦିଆଯାଇଥିବା ଫାସକୁଦା ନିକଟରେ ମଧ୍ୟ ଓଡ଼ିଶା ସାଂସ୍କୃତିକ ସମାଜର ଏକ ପ୍ରତିନିଧି ଦଳ ଯାଇ ଶହୀଦ ମାଧୋ ସିଂଙ୍କ ବଳିଦାନକୁ ମନେ ପକାଇବା ସହିତ ଦେଶ ମାତୃଭୂମି ରକ୍ଷା ନେଇ ମାଧୋ ସିଂ ତାଙ୍କ ଜୀବନକାଳ ମଧ୍ୟରେ କରିଥିବା କାର୍ଯ୍ୟକୁ ନେଇ ଆଲୋକପାତ କରିଥିଲେ। ଏହି ମହାନ ବୀରଙ୍କୁ ସମସ୍ତେ ମିଳିତ ଭାବେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।